ଶ୍ରବଣ କୁମାର ଅନ୍ଧ ମୁନିଙ୍କର ପୁତ୍ର। ଅନ୍ଧ ମୁନିଙ୍କର ପୁତ୍ର ଶ୍ରବଣ କୁମାର, ଅନ୍ଧ ମୁନିଙ୍କର ପୁତ୍ର। ପିତା ମାତାଙ୍କୁ ତାଙ୍କର, ପିତା ମାତାଙ୍କୁ କନ୍ଧରେ କରି ନେଉଛନ୍ତି ଭାର, ଅନ୍ଧ ମୁନିଙ୍କର ପୁତ୍ର। ବହୁ ପଥାତିକ୍ରମ କରନ୍ତେ କୁମାର, ବହୁ ପଥାତିକ୍ରମ। ନିସ୍ତେଜ ହୋଇ ରଖିଣ ଦେଲେ କନ୍ଧୁ ଭାର, ଅନ୍ଧ ମୁନିଙ୍କର ପୁତ୍ର। ତୃଷାତୁର ହୋଇଲେଣି ମାତା ପିତା ଦୁଇ, ତୃଷାତୁର ହୋଇଲେଣି। କ୍ଷୁଧା ଭାର ନ ସହିଲେ କୁମରଙ୍ଗ ମାତା, ଅନ୍ଧ ମୁନିଙ୍କର ପୁତ୍ର।
ବାବୁରେ ଶ୍ରବଣ, ମୋତେ ଭାରି ତୃଷା ଲାଗିଲାଣି, ମୋ କଣ୍ଠଟା ରୁଦ୍ଧ ହୋଇଗଲାଣି। କଣ କରିବା ବାବା?
ଶ୍ରବଣ ବାବୁରେ, ମୋର ପେଟଟା ମୋର ପୋଡ଼ି ଯାଉଛି, ସର୍ବାଙ୍ଗ ମୋର ଜଳି ଯାଇଛି। ପାରିବୁ ମତେ କିଛି ଦେଇପାରିବୁ?
ବାବା, ମା, ତୁମେ ଏଇ ସ୍ଥାନରେ ବସିଥାଅ। ଏଇ ନିକଟରେ ଗୋଟିଏ ଗ୍ରାମଟି ଦେଖାଯାଉଛି, ସେଠାକୁ ଯାଇ କିଛି ମାଗି ଆଣିବି। ଝରଣାରୁ ନେଇ ଆସିବି ଜଳ। କ୍ଷୁଧା ତୃଷା ତୁମ୍ଭ କରିବି ପୂରଣ। ଅବଶ୍ୟ ଲହିବ ତୁମେ ଶାନ୍ତି ମହାଶାନ୍ତି। ଆସୁଛି ପିତା।
ଶୀଘ୍ର ଫେରି ଆସିବୁ ରେ ବାବା, ଶୀଘ୍ର ଫେରି ଆସିବୁ।
ଧର୍ମ କାରିଣୀ ମାଲା।
ମୋତେ ସୁଦୟା କର, ଦିଅ ଦିଅ କିଛି ଭିକ୍ଷା ମା, ନିରାଶ ଯେନ କର। ପିତା ମାତାଙ୍କର ମୁଖରେ ଦେବା ପାଇଁ ଆହାର, ବାର ଦ୍ୱାରେ ଭିକ୍ଷା ମାଗୁଛି, ମାଲୋ ସୁଦୟା କର। ଘର ଦ୍ୱାର ନାହିଁ ମୋର, ସର୍ବଦା ବନବାସୀ। ପିତା ମାତା ଅନ୍ଧ ଅନ୍ଧୁଣୀ, କାର ନୁହନ୍ତି ଦୋଷୀ। ଧରମ ଦାଣ୍ଡରେ ବସିଛି, ମୋତେ ଧରମ କର। ଚାଉଳ ତଣ୍ଡୁଳା ଦିଅ ମା, ଏ କଷ୍ଟରୁ ଦୂର କର। ତୁମର କୁମର ମଣିବ, ପର ବୋଲି ନ ଭାବ। ହସ୍ତେ ତୋଳି ଆଣି ଭିକ୍ଷା ମା, କେହି ନ ବଇ କ୍ରୋଧ। ବାବା, ମା, ମୁଁ ସେଇ ଗ୍ରାମଟିକୁ ଯାଇ କିଛି ମାଗି ଆଣିଛି।
ଭାନୁ, ଶ୍ରବଣ ପରି ପୁତ୍ର ମୋତେ ଜନ୍ମ ଜନ୍ମାନ୍ତରେ ମିଳୁଥାଉ, ହେଲେ ମୋ ପରି ହତଭାଗ୍ୟ ପିତା ତାକୁ କେବେ ହେଲେ ନ ମିଳୁ।
ସ୍ୱାମୀ। ସ୍ୱାମୀ, ହଁ ସ୍ୱାମୀ, ତମେ ଠିକ କହିଲ। ଦୁଃଖ କଷ୍ଟରେ ସହି ଆମ୍ଭ ମୁଖରେ ଆହାର ମୁଠାଏ ଦେଉଛି। ଘର ଦ୍ୱାର ନାହିଁ, ବନସ୍ତରରେ ଦିନ ବିତାଉଛି।
ଭାନୁ, ତୁମେ ଥାଉ ଭାନୁ ଥାଉ, ନିଜକୁ ଆଉ କଷ୍ଟ ଦିଅ ନାହିଁ।
ସ୍ୱାମୀ।
ଶ୍ରବଣ ଫେରିବା ପର୍ଯ୍ୟନ୍ତ ଆମ୍ଭକୁ ଚାହିଁ ରହିବା ପାଇଁ ପଡ଼ିବ।